ଦୁଇଟା ବୃକ୍ଷଙ୍କୁ ନେଇକି ଟିକେ ଭଲ ପାଇବା ସୃଷ୍ଟି ହେଲା। କାହାକୁ? ଧାତ୍ରୀ ତୁଳସୀଙ୍କୁ ନେଇକି ବିଷ୍ଣୁ ଚାଲିଲେ ବୈକୁଣ୍ଠପୁରକୁ। ଅରଣ୍ୟରେ ମାଳତୀ ରହିଗଲେ। ବିଷ୍ଣୁ ଆଗମ ଅନୁସରି ମାଳତୀ ବନେ ବାସ କରି। ଏବେ ହୋ ଶୁଣ ନରପତି, ଧାତ୍ରୀ ତୁଳସୀ ବନସ୍ପତି ସେବେନି ବୃକ୍ଷଙ୍କ ମହିମା କହିବା ଶୁଣ ପୁଣ୍ୟତମା। ବିଷ୍ଣୁ ଯେ ସଙ୍ଗେ ଘେନିଗଲେ ବୈକୁଣ୍ଠ ଭୁବନେ ମିଳିଲେ। ତା ଦେଖି ବ୍ରହ୍ମା ଆଦି ଦେବେ ଦେବେ ଶିବ ସହିତ ମିଳି ସର୍ବେ। ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ ତାଙ୍କ ଛାମୁକୁ ସର୍ବେ ଗଲେ। ଲକ୍ଷ୍ମୀକି ପୁଣି ଆଣିବାକୁ ଗଲେ। ଯିଏ ଯେଉଁଠି ଥିଲେ ସବୁ ଏକାଠି ହେଲେ। ସବୁ ହେଇଗଲା ପରେ ଯେଉଁ ଥିଲା ସବୁ ଅଲଗା ଅଲଗା ହେଇକି ସବୁ ଏକାଠି ହେବାକୁ ଲାଗିଲେ। ସକଳ ଦେବ ସ୍ତ୍ରୀ ମିଳି ଲକ୍ଷ୍ମୀକି କଲେ ନେଉଛାଳି, ମା ଆସନ୍ତୁ, ମା ଆସନ୍ତୁ, ନେଉଛାଳି କଲେ, ଆସନ୍ତୁ ନେଉଛାଳି। ଯୋଗ ମାୟାଙ୍କୁ ସ୍ତୁତି କରି ବୃନ୍ଦାକୁ ଆଣିଲେ ଉତ୍ତରି, ବୃନ୍ଦାକୁ ଆଣିଲେ ଉଧରି। କମଳ ଧ୍ୱଜ ରଥ ନେଇ ଲକ୍ଷ୍ମୀଙ୍କୁ ସେ ସ୍ଥାନେ ବସାଇ ସକଳ ଦେବଗଣ ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁଙ୍କ କଲେ ଦର୍ଶନ ସନ୍ତୋଷ ଦେଖି ପ୍ରଭୁ ମନ ଆନନ୍ଦ ସବୁରିଙ୍କ ଚିତ୍ତ ନମିଲେ ପ୍ରଭୁ ପାଦଗତ। ଲକ୍ଷ୍ମୀକି ବିଷ୍ଣୁ କୋଳ ଦେଇ ଦର୍ଶନେ କୃତକୃତ୍ୟ ହୋଇ ସନ୍ତୋଷ ହୋଇ ନାରାୟଣ ବୋଲନ୍ତି, ଶୁଣ ଦେବଗଣ, ଆମ୍ଭେ ଯେ ତୁମ୍ଭ ଉପକାରେ ରହିଲୁ ଜଳନ୍ଧରପୁରେ। ସେ ଦୁଷ୍ଟ ନାଶ ଯିବ ଯେଣେ ଆମ୍ଭେ ପ୍ରବେଶ ହେବୁ ତେଣେ। ତାର ଘରଣୀ ବୃନ୍ଦାବତୀ ସର୍ବଲକ୍ଷଣ ସ୍ୱାଧୀ ସତୀ। ତାର ସ୍ୱଧର୍ମ ଫଳ ଘେନି ଦୈତ୍ୟ ଜିଣିଲା ପୁର ତିନି। ଆମ୍ଭେ ତା ଜାଣି ହେଲୁ ଦୋଷ, ତା ସତୀ ବ୍ରତ କଲୁ ନାଶ। ମାୟାରେ ଦୁଃଖ ଦେଲୁ ଯେତେ, ସେ ଧର୍ମ ନୋହେ କଦାଚିତେ। ତେଣୁ ଆମ୍ଭର ମନ ମୋହ ପର୍ବତ ପ୍ରାୟ ହେଲା ଦେହ। ଆପେ ଆପଣା କର୍ମ ମାନି ରହି ନଥିଲୁ ଦେହ ଘେନି। ତୁମ୍ଭେ ସକଳ ସୁରଲୋକ ମୋ ଦୁଃଖ ଦେଖି ଗୁଣା ଶୋକ ଗୁରୁଶୋକ ଯୋଗ ମାୟାଙ୍କୁ ସ୍ତୁତି କରି ବୃନ୍ଦାକୁ ଆଣିଲ ଉଧରି। ସେ ବୃନ୍ଦା ମୋର ଅପମାନେ ଝାସି ଥିଲା ହୁତାସନେ। ମୋର ଉପରେ ଦେଇ ଦୋଷ ନିଜ ଶରୀର କରି ଧ୍ୱଂସ। ସେ ଆତ୍ମା ଅନ୍ତରୀକ୍ଷେ ଯାଇ ତ୍ରିଗୁଣେ ତିନି ଭାଗ ହୋଇ ମୋତେ ଯେତେକ ତମ କଲା ସେ ଭାବ ଲକ୍ଷ୍ମୀ ଦେହେ ହେଲା। ସେ ତାର ରଜଗୁଣ ଭାବେ ଶାରଦା ଅଙ୍ଗେ ଦେଲା ଠାବେ ଠାବେ। ସ୍ୱାତିକ ଭାବ ଯେତେ ହୋଇ ଗୌରୀ ଅଙ୍ଗେ ସେ ସମ୍ଭାଳି। ଏମନ୍ତ ଗୁଣେ ତିନି ଭାଗେ ଆତ୍ମା ଯେ ଥିଲା ତିନି ଅଙ୍ଗେ। ସେ ପୁଣି ଯୋଗ ମାୟା ବଳେ ଅଶେଷ ଜନ୍ମ ପୁଣ୍ୟ ଫଳେ ବୀଜ ସ୍ୱରୂପ ଜାତ ହୋଇ କ୍ରୋଧେ ସେ ସ୍ଥାବରକୁ ପାଇ। ଯେଣୁ ତା ପୂର୍ବେ ଦୋଷ ନାହିଁ, ତେଣୁ ମୁଁ ଅଙ୍ଗେ ଥିବି ବହି। ଏ ତିନି ବୃକ୍ଷଙ୍କର ଗୁଣ କହିବା ଏକେ ଏକେ ଶୁଣ। ଯିଏ ମୋର ଆତ୍ମା ସମଦ୍ୱିଜା ପାଇବ ସର୍ବଲୋକ ପୂଜା। ଯେବଣ ଲୋକ ତାଙ୍କୁ ଜାଣି ମୋ ପୂଜା ବିଧି ଯୋଗୀ ଆଣି କରିବ ମୋତେ ସମର୍ପଣ, ସେ ଧର୍ମ ଏକ ଏକେ ଶୁଣ। ବିଷ୍ଣୁ କହୁଛନ୍ତି, ଏଇ ତିନି ବୃକ୍ଷ ବା ଏଇ ତିନିର ଫଳ, ଏଇ ତିନିର ମଞ୍ଜରୀ ଯିଏ ମୋତେ ଆଣି ସମର୍ପିବ ତାର ଅଶେଷ ଗୁଣ ହେବ ବୋଲି ବିଷ୍ଣୁ କହୁଛନ୍ତି। ଆମେ ଶୁଣିବା। ଯେ ବୃନ୍ଦାବତୀ ତିନି ମୂର୍ତ୍ତି ମୋ ଅର୍ଥେ ହେଲା ବନସ୍ପତି, ମୁଁ ତାକୁ ରଖିଲି ଯେମନ୍ତ। ଏ କଥା ଶୁଣ ଦୈବତ। ମାଳତୀ ଦେହେତୁ ମୋ ଦେଖି ବନେ ହୋଇଲି ତାକୁ ରଖି। ସେ ଯେ ବନସ୍ତେ ଥିଲେ ରହି, ମୁଁ ଯେବେ ନରଦେହ ବହି ଜାତ ହୋଇବି ଯଦୁକୂଳେ। ଦେଖନ୍ତୁ ଆଜ୍ଞା, ସେଟିଂ ସଂଯୋଗ। ମୁଁ ଯେତେବେଳେ ଯଦୁବଂଶରେ ଜାତ ହେବି କୃଷ୍ଣ ଦ୍ୱାପର ଯୁଗରେ, ବନେ ବରଜ ସୁତ ମେଳେ ବିହାର କରିବି ବିପିନେ ମାଳତୀ ଲଭିବି ଯେ ଦିନେ। ଶିର ହୃଦୟରେ ମାଳ କରି ମାଳତୀ ପୁଷ୍ପ ଥିବ ଧରି, ଯେ ମୋତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ ଅବଶ୍ୟ ଲଭିବ ସେ ଜନ। ବିଶେଷ ଏକାଦଶୀ ଦିନ ଏବେ ତୁଳସୀ ଧର୍ମ ଶୁଣ। ସେ ବୃକ୍ଷ ସାତ୍ତ୍ୱିକ ଲକ୍ଷଣ ହୋଇବ ତ୍ରିଲୋକ ପ୍ରସିଦ୍ଧି। ମୋର ସମାନ ପୂଜାବିଧି ପାଇବ ସକଳ ଲୋକରେ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ଆରାଧିବ ଯେଉଁ ତାଙ୍କ ସୁକୃତ ଫଳ କହୁ। ରୋପିଣ ପାଳିବ ଯତନେ ପ୍ରତିଦିନ ହିଁ ଜଳଦାନେ। ଏମନ୍ତ ଭାବେ ପୂଜା କରି ଚତୁର୍ବିଧ ପାପ ହରି। ମନ ବଚନ ବା କାୟ କୃତ୍ୟ ଏମନ୍ତ ପାପ ଥିବ ଯେତେ, ପ୍ରଥମ ଦିନ ଜୀବନାଶ, ଦିନକୁ ଦିନ ପୁଣ୍ୟ ଯଶ, ଦିନକୁ ଦିନ ପୁଣ୍ୟ ଯଶ ହେବ ବୋଲି ବିଷ୍ଣୁ କହୁଛନ୍ତି। ଯିଏ ମୋତେ କାର୍ତ୍ତିକ ମାସରେ ଆଉ ଏକାଦଶୀ ଦିନରେ ଯିଏ ମୋତେ ଏଇଟା ଦେବ ତାର ପୁଣ୍ୟ ଯଶ ହେବ ବୋଲି କହୁଛନ୍ତି ବିଷ୍ଣୁ। ପ୍ରଥମ ମନ ବଚନ କାୟକୃତ ଏମନ୍ତ ପାପ ଜୀବ ଯେତେ, ପ୍ରଥମ ଦିନ ଜୀବନ ଆସ, ଦିନକୁ ଦିନ ପୁଣ୍ୟ ଯଶ ବଢ଼ିବ ବାଳଚନ୍ଦ୍ର ପ୍ରାୟ, ପୁଣି ନହିବ ଆଉ କ୍ଷୟ। ତାର ଏମିତି ପୁଣ୍ୟ ହେବ, ସିଏ ଆଉ ଛିଡ଼ିବନି। ଯେମିତି ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥା କରିକି ପୂର୍ଣ୍ଣମୀ ଯାଏ ଯେମିତି ପୂର୍ଣ୍ଣ ହୋଇଯାଏ ଚନ୍ଦ୍ରଙ୍କର ଜ୍ୟୋତି, ସେମିତି ତାର ପାପ ଗୁଡ଼ାକ ଦୂର ହେବ, ପ୍ରଥମ ଦିନରେ ଧ୍ୱଂସ ହୋଇଯିବ, ଦିନକୁ ଦିନ ପୁଣ୍ୟ ବଢ଼ିବ ବୋଲି ବିଷ୍ଣୁ କହୁଛନ୍ତି। ଯିଏ କାର୍ତ୍ତିକ ମାସରେ ତୁଳସୀ ମୋତେ ଦେବ ବା ତୁଳସୀ ପୂଜା କରିବ ବା ତୁଳସୀଙ୍କୁ ସେବା କରିବ, ଆରାଧନା କରିବ, ଯିଏ ଏକାଦଶୀ ଦିନରେ ମାଳତୀଙ୍କୁ ଦେବ, ମୋତେ ସମର୍ପଣ କରିବ, ତାର ପୁଣ୍ୟ ବହୁତ ହେବ। ଯେ ତାର ପତ୍ର ଘେନି ମୋତେ ପୂଜା କରିବ, ସୁଧ ସକଳ କୃତ୍ୟ ତପ ଫଳ ତା ଅଙ୍ଗେ ରହିବ ନିଶ୍ଚଳେ। ପାଳନେ ସର୍ବତୀର୍ଥ ଧର୍ମ ଦର୍ଶନେ ସର୍ବ ଇଷ୍ଟ କାମ ଯେ ଜଳଦାନ ଦେବ ନିତ୍ୟେ, ତୁଳାଦି ଦାନ ଫଳ ଯେତେ ତାଙ୍କୁ ପ୍ରାପତି ଦିନେ ଦିନେ। ଭ୍ରମ ନହିବ ଭାବ ମନେ ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ, ଅନ୍ୟ ତୀର୍ଥ ଗଲେ କି ପୁଣ୍ୟ ମିଳିବ ତାକୁ, ଯଦି ତୁଳସୀଙ୍କି ସିଏ ପ୍ରଦକ୍ଷିଣ କରିବ। ଅଶେଷ କ୍ଷେତ୍ର ତୀର୍ଥ ଫଳ କ୍ଷଣକେ ପାଇବ, ସକଳ ବ୍ରହ୍ମ ହତ୍ୟାଦି ଯେତେ ଦୋଷ ପଦ ପଦକେ ଜୀବନାଶ। ପୂର୍ବ ପୂଜନେ ସର୍ବଯଜ୍ଞ ବିଧି ପ୍ରାପତ ହେବ ଫଳ ସିଦ୍ଧି। ପ୍ରଣାମ ଯେ କରିବ ଆଗେ ତାହା ସର୍ବ ପାପ ଭୂମି ଭାଗେ, ତକ୍ଷଣେ ପାପ ହେବ ନାଶ, ତା ଅଙ୍ଗେ ପୁଣ୍ୟ ପରବେଶ। ଶୁଣ ସକଳ ସୁରଲୋକେ, ଯେ ଜନ ତୁଳସୀ ପାଳକେ ଚଉରା ସିଞ୍ଚି ବିଧି ମତେ ଲେପନ କରୁଥିବ ନିତ୍ୟେ, ଚଉରା ହେବ ଯେତେ ପୀଢ଼ ଜାଣିବେ ତେତେ ରତ୍ନକୂଢ଼। ସେତେ ଭୁବନେ ଉର୍ଦ୍ଧ୍ୱେ ଆସି ମୋର ସମୀପେ ଥିବ ବସି। ମୁରୁଜ ଦେବେ ଯେତେ ରେଣୁ ଯେତେ ସଂଖ୍ୟାରେ ଗୁଣରେ ଗୁଣୁ ଯୁଗ ଋଣୁ, ମୋର ମନ୍ଦିରେ ଥିବ ସୁଖେ, ତଦନ୍ତେ ନ ପଡ଼ିବ ଦୁଃଖେ। ଏ ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ ଶ୍ରଦ୍ଧାରେ ବସାଇବ ନୀତି, ଅଗ୍ନି ପ୍ରାୟ ତାର ଜ୍ୟୋତି ସୁନ୍ଦର ହେବ ସବୁ ଗୁଣେ, କମଳା ନ ଛାଡ଼ିବେ କ୍ଷଣେ। ତାର କନ୍ଧରେ ନିତ୍ୟ ଥିବ ସମ୍ପୂର୍ଣ୍ଣ ଧନ ଜନ ହେବ। ତୁଳସୀ ଆରାଧନେ ବାଡ଼ ଯେ ଯେତେ କରିବ ଉହାଡ଼ ଯେ ବାଡ଼, ଯେତେ ଦିନ ଥାଏ ମୋ ପୁରେ ସେତେ ଦିନ ଯାଏ କୈବଲ୍ୟ ଭୁଞ୍ଜୁ ଥାଏ ବସି। କହନ୍ତି ପ୍ରଭୁ ବ୍ରହ୍ମରାଶି, ତୁଳସୀ ମୂଳୁ ଅନ୍ୟ ଦଳ ବାଛି ଯେ କରିବ ନିର୍ମୂଳ। ତୁଳସୀ ମୂଳରେ ଯେଉଁ ଘାସ ପତ୍ର ଥିବ ତାକୁ ଯଦି ନିର୍ମଳ କରିଦେବ ଜଣେ, ତାର ଦୂରିତ ସର୍ବଧ୍ୱଂସେ, କଳଙ୍କ ନ ଲାଗିବ ବଂଶେ। ତୁଳସୀ ମୂଳରୁ ମୂର୍ତ୍ତିକା ଯେ ଘେନେ ଉର୍ଦ୍ଧ୍ୱେ ପୁଣ୍ଡରିକା, ଯିଏ ଆଣିକି ତୁଳସୀ ମୂଳରୁ, ଦେଖନ୍ତୁ ଆଜ୍ଞା ତୁଳସୀ କେତେ ମାହାତ୍ମ୍ୟ। ତେଣୁକରି ଆମେମାନେ ତୁଳସୀକୁ ନିଶ୍ଚିତ ଭଲ ପାଇବା, ପୂଜା କରିବା। ପୁଣ୍ଡରିକା ତାର କଳୁଷ ହେବ କ୍ଷୟେ, ରବି ପ୍ରକାଶେ ରାତ୍ର ପ୍ରାୟ। ସୂର୍ଯ୍ୟ ଉଦୟ ହେବା ପୂର୍ବ ପରଠୁ ରାତ୍ର ହେଲା ପର୍ଯ୍ୟନ୍ତ ତାର କଳୁଷ ପାପ କିଛି ବି ହେବ ନାହିଁ ବୋଲି କହୁଛନ୍ତି।